ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳରେ ମା ଓ ଝିଅଙ୍କୁ ଛୁରାମାଡ଼ ଘଟଣାରେ ଅଭିଯୁକ୍ତ ରୂପେଶ ପଣ୍ଡା ଅଟକ। ରୂପେଶକୁ ଅଟକ ରଖି ପଚରାଉଚରା କରୁଛି କମିଶନରେଟ୍ ପୋଲିସ। ହସ୍ପିଟାଲରୁ ଡିସଚାର୍ଜ ପରେ ରୂପେଶକୁ ଅଟକ ରଖାଯାଇଛି। ଗତକାଲି ଦୁଇ ପରିବାର ସଦସ୍ୟଙ୍କ ବୟାନ ରେକର୍ଡ କରାଯାଇଥିଲା। ଲୁଟ୍ ଉଦ୍ଦେଶ୍ୟରେ ଆକ୍ରମଣ କରିଥିବା ପୋଲିସ ସନ୍ଦେହ କରୁଛି। ଗତ 1 ତାରିଖରେ ଅଭିଯୁକ୍ତ ଜଣକ ଲେଡିଜ୍ ଡ୍ରେସ୍ ପିନ୍ଧି ଘର ଭିତରେ ପଶି ମା ଓ ଝିଅଙ୍କୁ ଛୁରାରେ ଆକ୍ରମଣ କରିଥିଲା। ଘଟଣାର ଅଧିକ ଖୋଳତାଡ଼ ଜାରି ରହିଛି। ଭୁବନେଶ୍ୱରରେ ମା ଝିଅଙ୍କୁ ଛୁରାମାଡ଼ ଘଟଣାରେ ଅଭିଯୁକ୍ତ ରୂପେଶ ବର୍ତ୍ତମାନ ଅଟକ ରହିଛି। ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ବର୍ତ୍ତମାନ ପୋଲିସ ରୂପେଶକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଯୁବକ ବା ଅଭିଯୁକ୍ତ ରୂପେଶ ପଣ୍ଡା ବର୍ତ୍ତମାନ ଥାନାରେ ଅଟକ ଅଛନ୍ତି। ରୂପେଶକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଲେଡିଜ୍ ଡ୍ରେସ୍ ପିନ୍ଧି ମା ଝିଅଙ୍କ ଘରେ ପଶିଥିଲେ ଏବଂ ତାପରେ ତାଙ୍କୁ ଛୁରାମାଡ଼ କରିଥିବା ଅଭିଯୋଗ ହୋଇଥିଲା। ଝିଅ ବେଶ ଧରି ପଡ଼ୋଶୀ ଘରେ ପଶି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ କାହିଁକି ଏଭଳି ଝିଅ ଡ୍ରେସ୍ ପିନ୍ଧି ପଡ଼ୋଶୀ ଘରେ ପଶିଥିଲେ? ଲୁଟ୍ ଉଦ୍ଦେଶ୍ୟରେ ଏହି ଆକ୍ରମଣ ହୋଇଥିବା ସନ୍ଦେହ କରୁଛି ପୋଲିସ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ ଚନ୍ଦନ, ଯାହା ବର୍ତ୍ତମାନ ସୂଚନା ରହିଛି, ଯୁବକ ରୂପେଶ ପଣ୍ଡାକୁ ବର୍ତ୍ତମାନ ଅଟକ ରଖିଛି ପୋଲିସ। ଶୈଳଶ୍ରୀ ବିହାରରେ ଯେଉଁ ମା ଝିଅଙ୍କୁ ଆକ୍ରମଣ ହୋଇଥିଲା, ସେଇ ଘଟଣା ଏବେ ବି ରହସ୍ୟ ଘେରରେ ଅଛି। ପ୍ରକୃତ ଘଟଣା ପଛର କାରଣ କ'ଣ, ପ୍ରକୃତ ଘଟଣା କ'ଣ, ତାହା ଏବେ ବି ରହସ୍ୟ ଘେରରେ ରହିଛି। ବର୍ତ୍ତମାନ ଯେତେବେଳେ ରୂପେଶ ପଣ୍ଡାକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ, ଆଶା କରାଯାଇପାରେ ଯେ ଏଇ ରହସ୍ୟ ଖୁବ୍ ଶୀଘ୍ର ଉନ୍ମୋଚନ ହେବ। ସ୍ନିଗ୍ଧ।
ଦେଖନ୍ତୁ ଏଲିନା, ଏବେ ଯାହା ତାଜା ଖବର ଏବଂ ବଡ଼ ଖବର ସାମ୍ନାକୁ ଆସୁଛି କି ଯେ ଯେଉଁ ପଡ଼ୋଶୀ ରୂପେଶ ପଣ୍ଡା, ଯିଏକି ମା ଝିଅଙ୍କୁ ଘରେ ପଶି ଛୁରୀରେ ଆକ୍ରମଣ କରିଥିଲେ ଏବଂ ତାଙ୍କୁ ଆଜି ଚନ୍ଦ୍ରଶେଖରପୁର ଥାନା ପୋଲିସ ଅଟକ ରଖି ପଚରାଉଚରା କରୁଛି। ତାଙ୍କୁ ଆଜି ଯେତେବେଳେ ଭୋରରୁ ଯେତେବେଳେ ମେଡିକାଲ ପକ୍ଷରୁ ତାଙ୍କୁ ଡିସଚାର୍ଜ କରାଯାଇଥିଲା, ପରବର୍ତ୍ତୀ ସମୟରେ ପୋଲିସ ତାକୁ ଅଟକ ରଖିଥିଲା ଏବଂ ଅଟକ ରଖି ପଚରାଉଚରା କରୁଛି। କାହିଁକି ସେ ଝିଅ ବେଶରେ ପଡ଼ୋଶୀଙ୍କ ଘରକୁ ଯାଇଥିଲେ ଏବଂ କାହିଁକି ମରଣାନ୍ତକ ଆକ୍ରମଣ କରିଥିଲେ? ସେ ଯେଉଁ କହୁଥିଲେ ଯେ କି ତାଙ୍କୁ 3 ଜଣ ଲୋକ ଉଠେଇ ନେଇକି ଯାଇଥିଲେ ଏବଂ 3 ଜଣ ଲୋକ ଭିତରକୁ ପଶିବା ପାଇଁ କହିଥିଲେ, ପଡ଼ୋଶୀଙ୍କ ଘର ଭିତରକୁ ପଶିବା ପାଇଁ କହିଥିଲେ, ତେବେ ସେ ଘଟଣାର କେତେ ସତ୍ୟାସତ୍ୟ ରହିଛି? ତା ସହିତ ଯେଉଁଭଳି ଭାବରେ ଗତକାଲି ମଧ୍ୟ ପୋଲିସ ସେଇ ଆଖପାଖର ସିସିଟିଭି ଫୁଟେଜ ଏବଂ ଆଖପାଖର ଲୋକଙ୍କ ବୟାନ ମଧ୍ୟ ରେକର୍ଡ କରିଥିଲା ଏବଂ ଦୁଇ ପରିବାରଙ୍କର ମଧ୍ୟ ସଦସ୍ୟଙ୍କର ମଧ୍ୟ ବୟାନ ରେକର୍ଡ କରିଥିଲା ପୋଲିସ। ତେବେ ଏବେ ପ୍ରଶ୍ନ ଉଠୁଛି, ରୂପେଶ ପଣ୍ଡା ଯେ ଯୁବକ ଅଟକ ଅଛନ୍ତି ଥାନାରେ, ସେ କ'ଣ ପାଇଁ ତାଙ୍କ ପଡ଼ୋଶୀଙ୍କ ଘରକୁ ଯାଇଥିଲେ? ଯାହା ଏବେ ତାଜା ସୂଚନା ଆସୁଛି କି ଯେ କି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ଯେ ଡକାୟତ ଉଦ୍ଦେଶ୍ୟରେ ରୂପେଶ ଯେ କି ତାଙ୍କ ପଡ଼ୋଶୀଙ୍କ ଘରକୁ ପଶିଥିବାର ଯାହା ସୂଚନା ଆସୁଛି ଏବଂ ଅନୁମାନ କରୁଛି ପୋଲିସ। ତେବେ ତା ପଛରେ ମଧ୍ୟ କେତେ ସତ୍ୟାସତ୍ୟ ରହିଛି, ଏହି ଘଟଣାର କ'ଣ ପ୍ରକୃତ ରହସ୍ୟ ଏବଂ ଏବେ ବି ସେଇ ରହସ୍ୟ ଘେରରେ ରହିଛି ଯେ କି ମା ଝିଅଙ୍କୁ ଛୁରାମାଡ଼ ହୋଇଥିବା ଯେଉଁ ଶୈଳଶ୍ରୀ ବିହାର ଅଞ୍ଚଳର ଯେଉଁ ଘଟଣା ଏବେ ବି ରହସ୍ୟର ଘେରରେ ରହିଛି। ଯେହେତୁ ଯେଉଁ ଯୁବକ ଜଣକ ଝିଅ ଡ୍ରେସରେ ଯାଇଥିଲେ ଘରକୁ, ଝିଅ ବେଶରେ ଯାଇଥିଲେ, ତାଙ୍କୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ଅଟକ ରଖିଛି ରୂପେଶ ପଣ୍ଡାଙ୍କୁ। ତେବେ ଆଗାମୀ ସମୟରେ ହୁଏତ ଜଣାପଡ଼ିବ କାହିଁକି ରୂପେଶ ପଣ୍ଡା ତାଙ୍କ ଘରକୁ ଯାଇଥିଲେ, କିଏ ସେଇ 3 ଜଣ ବ୍ୟକ୍ତି ତାଙ୍କୁ ଘର ଭିତରକୁ ପଶିବାକୁ କହିଥିଲେ, ନା ରୂପେଶ ଏଇସବୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, ନା ରୂପେଶ ଏଇଭଳି ଭାବରେ କ୍ରାଇମ୍ ସିନ୍ ରିକ୍ରିଏସନ କରିଥିଲେ, ଯେଉଁ କ୍ରିଏସନ କରିଥିଲେ। ଏଇସବୁ ଘଟଣାର ନିଶ୍ଚିତ ଭାବରେ ଆଗକୁ ପର୍ଦ୍ଦାଫାଶ ହେବ, ଆଗକୁ ନିଶ୍ଚିତ ଭାବରେ ଘଟଣାର
ଘଟଣାର ପର୍ଦ୍ଦାଫାଶ ହେବ। ସ୍ନିଗ୍ଧ ଚନ୍ଦନ, ଆଗକୁ ଯେମିତି ଆପଣ କହୁଛନ୍ତି, ଯାହା ସୂଚନା ରହିଛି, ଉଭୟ ପରିବାରଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇ ସାରିଛି ଏବଂ ଯାହା ଉପରେ ଆକ୍ରମଣ ହୋଇଥିଲା, ଯେଉଁ ମା ଝିଅଙ୍କ ଉପରେ ଆକ୍ରମଣ ହୋଇଥିଲା, ସେମାନେ ନିଜ ବୟାନରେ କ'ଣ କହିଛନ୍ତି, ଏନେଇ କିଛି ସୂଚନା ଦେଉଛି କି ପୋଲିସ?
ଦେଖନ୍ତୁ, ଯେହେତୁ ଏବେ ବି ମା ଝିଅ ଏବେ ବି ମେଡିକାଲରେ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅବଶ୍ୟ ଧୀରେ ଧୀରେ ସୁଧାର ଆସିବାରେ ଲାଗିଛି। ପୋଲିସ କିଛି ସମୟ ମଧ୍ୟରେ ଯେହେତୁ ଯେଉଁ ଯୁବକ ଯିଏ ଝିଅ ବେଶରେ ଯାଇଥିଲେ ପଡ଼ୋଶୀଙ୍କ ଘରକୁ, ତାଙ୍କୁ ତ ଏବେ ଅଟକ ରଖିସାରିଛି, ତାଙ୍କୁ ତ ପଚରା ଉଚରା କରୁଛି କ'ଣ ପାଇଁ ସେ ଘର ଭିତରକୁ ପଶିଥିଲେ, କେଉଁ ଉଦ୍ଦେଶ୍ୟ ନେଇକି ପଶିଥିଲେ, ତାଙ୍କୁ କିଏ ସେଇ 3 ଜଣ ବ୍ୟକ୍ତି କେଉଁଠୁ ଟେକି ନେଇଥିଲେ ଏବଂ କେଉଁଠୁ ଅଟକାଇ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯେଉଁଭଳି ଭାବରେ ରୂପେଶ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ, ସେ ଘଟଣାର ମଧ୍ୟ ସତ୍ୟାସତ୍ୟ ଜାଣୁଛି ପୋଲିସ। ତା ସହିତ ଯେଉଁଭଳି ଭାବରେ ରୂପେଶ ପଣ୍ଡାଙ୍କୁ ଏବେ ପଚରାଉଚରା କରାଯାଉଛି, ପରବର୍ତ୍ତୀ ସମୟରେ ସେ ପଡ଼ୋଶୀଙ୍କ ଘରେ ଯେହେତୁ ପଡ଼ୋଶୀମାନେ ବି ତାଙ୍କୁ ପ୍ରତି ଆକ୍ରମଣ କରିଥିଲେ, ତାଙ୍କୁ ମଧ୍ୟ ପଚରାଉଚରା କରିବ ପୋଲିସ। କେଉଁ ପରିସ୍ଥିତିରେ ରୂପେଶ ଯାଇଥିଲେ, ସେ ଯେଉଁ ରୂପେଶ କହୁଥିଲେ ଯେ ମୁଁ କ୍ଷତାର୍ଥ ସମୟରେ ତାଙ୍କ ଘରକୁ ଯାଇଥିଲି, ପଡ଼ୋଶୀଙ୍କ ଘରକୁ ଯାଇଥିଲି, ସେଟା ସତ ନା ନାହିଁ, ଏସବୁ ନିଶ୍ଚିତ ଭାବରେ ପରଦାଫାଶ ହେବ ଯେତେବେଳେ ଉଭୟ ମା ଝିଅଙ୍କର ଦେହ ସୁଧାର ଆସିବ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ଆସିବ। ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ ଏବଂ ଝିଅର ଯେତେବେଳେ ବୟାନ ରେକର୍ଡ କରିବ ପୋଲିସ, ନିଶ୍ଚିତ ଭାବରେ ଘଟଣାର ପର୍ଦ୍ଦାଫାଶ ହେବ। ତା ସହିତ ଯେଉଁଭଳି ଭାବରେ ରୂପେଶ ପଣ୍ଡା ପଡ଼ୋଶୀଙ୍କ ଘରକୁ ଯାଇଥିଲେ, ତେବେ ପ୍ରଶ୍ନ ଉଠୁଛି କେଉଁ ଉଦ୍ଦେଶ୍ୟରେ ଯାଇଥିଲେ? ଆଖପାଖ ଅଞ୍ଚଳର ଯେଉଁଭଳି ଭାବରେ ଲୋକଙ୍କର ବୟାନ ରେକର୍ଡ କରିଥିଲା ଗତକାଲି ପୋଲିସ ଏବଂ ଯେଉଁଭଳି ଭାବରେ ସିସିଟିଭି ଫୁଟେଜ ସଂଗ୍ରହ କରିଥିଲା, ତେବେ ସେଇ ସିସିଟିଭି ଫୁଟେଜରୁ କ'ଣ ବାହାରୁଛି? ସତରେ କ'ଣ ରୂପେଶକୁ କିଏ ତିନି ଜଣ ବ୍ୟକ୍ତି ତାଙ୍କ ଘର ଆଗରେ ଛାଡ଼ିଥିଲେ ପଡ଼ୋଶୀଙ୍କ ଘରକୁ ଯିବା ପାଇଁ? ଏଇ ନିଶ୍ଚିତ ଭାବରେ ସିସିଟିଭି ହିଁ ପର୍ଦ୍ଦାଫାଶ କରିବ ଏବଂ ସିସିଟିଭି ହିଁ ସତ ସାମ୍ନାକୁ ଆଣିବ। ତା ସହିତ ଯେହେତୁ ପରିବାର।
ନିଶ୍ଚିତ ରୂପେ ସ୍ନିଗ୍ଧ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏବେ ବି ରହସ୍ୟ ଘେରରେ ରହିଛି ଏ ପୁରା ଘଟଣା। ମା ଓ ଝିଅଙ୍କୁ ଛୁରାମାଡ଼ କାହିଁକି ହୋଇଥିଲା, ଲେଡିଜ୍ ଡ୍ରେସ୍ ପିନ୍ଧି ରୂପେଶ କାହିଁକି ପଡ଼ୋଶୀ ଘରକୁ ଯାଇଥିଲେ, ଏସବୁ ରହସ୍ୟ ଉପରେ ଏବେ ବି ପରଦା ରହିଛି। ଏବଂ ଯେହେତୁ ବର୍ତ୍ତମାନ ରୂପେଶ ପଣ୍ଡାକୁ ଅଟକ ରଖିଛି ପୋଲିସ, ତାକୁ ପଚରାଉଚରା କରାଯାଉଛି, ଉଭୟ ପରିବାରର ବୟାନ ମଧ୍ୟ ରେକର୍ଡ ସରିଛି, ଆଶା କରାଯାଇପାରେ ଖୁବ୍ ଶୀଘ୍ର ଏ ରହସ୍ୟ ଉନ୍ମୋଚନ ହେବ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କର ସୂଚନା ପାଇଁ।